ସିଏ ଗୋଟେ ଦେଖାଉଛନ୍ତି, ଗୋଟେ ଗଛରେ ଆଉ ଗୋଟେ ଗଛ ମାଡ଼ିଛି। ପତ୍ର ନାହିଁ।
ସେ ଗଛ କାହିଁ? ସେ କିଛି ଗଛ ନାହିଁ।
ପତ୍ର ନାହିଁ। ସିଏ ସେଇଟା ଗୋଟେ ଗଛଟେ, ଏଇଟା ଦେଖାଉଛନ୍ତି, ଏଇଟା ଶିଆଳି ଲଟା।
ପୁରା ଟପ୍ ପୋଜିସନରେ ଆମେ। ଆଉ ଏଇଟା ହେଉଛି ଶବର ରାଜାଙ୍କ ମନ୍ଦିର, ଯୋଉଠିକି ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ, ଭଗବାନ ଜଗନ୍ନାଥଙ୍କୁ ପୂଜା ପାଉଥିଲେ।
ଏହି ଜାଗାଟିର ନାମ ହେଉଛି ଶବରପଲ୍ଲୀ। ଏହି ଶବରପଲ୍ଲୀ ଜାଗାଟି ନୟାଗଡ଼ ଜିଲ୍ଲାର କଣ୍ଟିଲ ଗ୍ରାମ ନିକଟବର୍ତ୍ତୀ ଅଟେ ଏବଂ ଏହି ମନ୍ଦିରର ନାମ ହେଉଛି ଶବର ରାଜା ବିଶ୍ୱାବସୁଙ୍କ ଆଦିପୀଠ, ଯାହାକି ଲଳିତ ମାଧବ ମନ୍ଦିର ନାମରେ ନାମିତ ହୋଇଛି। ଏହିଠାରେ ମହାପ୍ରଭୁ ନୀଳମାଧବ ପୂଜା ପାଇ ଆସୁଛନ୍ତି। ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କ ସ୍ୱପ୍ନାଦେଶେ ଏହିଠାରେ ନୀଳମାଧବଙ୍କୁ ପୂଜା କରି ଆସୁଥିଲେ। ପୁରାଣରୁ ଜଣାଯାଉଛି ଯେ ପୁରୀ ରାଜା ବିଦ୍ୟାପତିଙ୍କୁ ଏହି ଜାଗାଟିରୁ ଜଗନ୍ନାଥଙ୍କୁ ଚୋରି କରିବା ପାଇଁ ପଠାଇଥିଲେ। ମାତ୍ର ବିଦ୍ୟାପତିଙ୍କୁ ଏହି ଜାଗାଟିର ବିଷୟରେ ଜ୍ଞାତ ନଥିଲା। ବିଦ୍ୟାପତି ନିଜର ବୁଦ୍ଧିମତା ସହିତ ବିଶ୍ୱାବସୁଙ୍କ ଝିଅ ଲଳିତା ସଙ୍ଗେ ସମ୍ବନ୍ଧ ରଖିବାକୁ ଚେଷ୍ଟା କରିଥିଲେ ଏବଂ ଧୀରେ ଧୀରେ ତାଙ୍କୁ ଭଲ ପାଇଥିଲେ ଏବଂ କିଛି ଦିନ ବିତିଯାଏ। ତାପରେ ବିଦ୍ୟାପତି ନୀଳମାଧବଙ୍କର ଦର୍ଶନ ନିମନ୍ତେ ବିଶ୍ୱାବସୁଙ୍କୁ କହିଥିଲେ। ମାତ୍ର ବିଶ୍ୱାବସୁ ତାଙ୍କର ଏହି କଥାକୁ ଏଡ଼ାଇ ପାରିନଥିଲେ ଏବଂ କହିଥିଲେ, ମୁଁ ତୁମକୁ ନୀଳମାଧବଙ୍କ ଦର୍ଶନ ନିମନ୍ତେ ନେଇଯିବି, କିନ୍ତୁ ମୁଁ ତୁମ ଆଖିରେ ପଟି ବାନ୍ଧିକି ସେହି ଜାଗାକୁ ନେଇକି ଯିବି। ଏହି କଥା ଶୁଣି ବିଦ୍ୟାପତି ଭାବିଲେ କି ମୁଁ ଯଦି ମୋ ଆଖିରେ ଯଦି ପଟି ବନ୍ଧା ହୁଏ ତ ମୁଁ ଏହି ଜାଗାଟିର ସନ୍ଧାନ ହୁଏତ ପାଇପାରିବି ନାହିଁ। ତ ସେ ଏହି କଥା ଲଳିତାକୁ ଜଣାଇଥିଲେ ଏବଂ ଲଳିତା ବିଦ୍ୟାପତିଙ୍କୁ ସାହାଯ୍ୟ କରିବାକୁ ଯାଇ ବିଦ୍ୟାପତିଙ୍କ ଅଣ୍ଟିରେ ସୋରିଷ ଦେଇଥିଲେ। ସୋରିଷର ଏହି ମଞ୍ଜି ଗୁଡ଼ିକୁ ବିଦ୍ୟାପତି ରାସ୍ତାରେ ବୁଣି ବୁଣି ଆସିଥିଲେ, ଯାହାଦ୍ୱାରା ବର୍ଷାର ଅନୁକୂଳ ଆସିବା ପରେ ଏହି ସୋରିଷର ମଞ୍ଜି ଗୁଡ଼ିକ ସୋରିଷ ଗଛରେ ପରିଣତ ହୋଇଗଲା ଏବଂ ବିଦ୍ୟାପତି ଏହି ଜାଗାଟିର ସନ୍ଧାନ ପାଇଥିଲେ। ଚାବିଟା ଖୋଲେ।
ସୌମ୍ୟ ବର୍ତ୍ତମାନ ଓଡ଼ିଶା ଟୁରିଜିମରେ ସୌମ୍ୟ ଅଛି, ପିଅନ ଅଛି, ପିଅନ।
ଚାବିଟା।
ମୂର୍ତ୍ତି ଏଇଠି ବନା ହେଇଛି, ଦେଖିବେ।
ପିଅନ ଖୋଲିଲେ।
ପୁରା।
ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ?
ପିଅନ ୱିଲିୟମ ବେଣ୍ଟିଂ। ଚାଲ।
On construction.
ସେ ତିନି ଜଣ।
ତାଲା ଚାବି ରଖିଛୁ ତ?
ଚାରିଟା କବାଟ କହିଲେ।
ଭିତରକୁ ନାହିଁ।
ଦେଖା। ହଁ।
ସିଆଡ଼େ।
ଏଇଟା।
ଏପଟେ ଏପଟେ ବାହାରକୁ ଚାଲ, ଡାହାଣକୁ ଡାହାଣକୁ ଚାଲ। ଆମେ ସବୁ ଜାଣି ସାରିଲୁ।
ଖରା।
50 ଡିଗ୍ରୀ ସେଲସିୟସ୍। ଏଠି କଣ୍ଟ୍ରୋଲ ନୀଳମାଧବ ଦେଖାଯାଉଛି ଏଠି। ନୀଳମାଧବ
ଯେତିଟା ଖୋଲୁଛୁ ସେତିଟା ବନ୍ଦ କରିବୁ।
ସେ ପାହାଡ଼ ଠିଆ ଅଛି। ଓ।
ପବନ ଟିକେ ହେଲା। ଆଉ ଗୋଟେ ମନେ ଅଛି ଉପରେ।
ଆହୁରି ଅଛି। ନାଇଁ, ଗୋଟିଏ।
ଏ ଚାବି ଏଠି ଥୁଆ ହେଇଛି।
असर छोड़ जाऊंगा, tin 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 tin, तेरे चेहरे पे अपने।
ଏଇଠି ବିଶ୍ୱାବସୁ ସେ ଗାଁ ଉପରେ ଗୋଟେ ପାହାଡ଼ଟେ ଅଛି ଧାଡ଼ିମୁଣ୍ଡିଆ, ତଳେ ଶବରପଲ୍ଲୀ ଥିଲା। ଶବରପଲ୍ଲୀରୁ ସେ ଆସିକି ଏଇଠି ବେତଖୋଲି କୋଣରେ ପୂଜା କରୁଥିଲେ। ଆପଣ ବନ୍ଧର ଯେଉଁ ଟର୍ନିଂଟା ଆସିଲେନି କି, ସେ ଭିତରକୁ ବାଟ ଅଛି। ଏଇଟା ଅଧା ନଦୀ ଖାଇଗଲାଣି, ଆଉ ଅଧା ଲୋକ ରେକର୍ଡ଼ କରିକି ଜମି ବାଇ କରୁଛନ୍ତି, ଛାଡ଼ିଦେଲେନି। ପୂଜା କରୁଥିଲା। କଣ୍ଟିଲେ ମନ୍ଦିର କାହିଁକି ହେଲା କି? ଆଗରୁ ରଜା ନରସିଂହପୁର ରଜା, ବଡ଼ମ୍ବା ରଜା କି ଆଠଗଡ଼ ରାଜା, ତିନି ରଜା ଭିତରୁ କିଏ ହେଲେ କରିଛନ୍ତି ପୁରୀ ମନ୍ଦିରକୁ ଦେଖିକି କରିଛନ୍ତି। ଯେତେବେଳେ ସିଏ ଆଉ ଘୋଷଣା କଲେ ଧାନଚାଣରେ ବିଶ୍ୱାସକୁ ପୂଜା କରୁଛି, ଏଇଠି ମନ୍ଦିର ତିଆରି ହେବ। ବୈଷ୍ଣବ ଧର୍ମୀମାନେ ସବୁ ନାନା ଜାତିର ଲୋକ ଆସିକି ବାସ କଲେ। ଏଠି 7ଟା ପୋଖରୀ ଥିଲା। 150 250 ଏକର ସମ୍ପତ୍ତି ବୈଷ୍ଣବ ଧର୍ମୀ ରାଜାମାନେ ଦାନ କରି ସେମାନେ ପିତୃପୁରୁଷଙ୍କର ଆତ୍ମାର ସଦ୍ଗତି ପାଇଁ 250 ଏକର ସମ୍ପତ୍ତି ଦାନ କରିଛନ୍ତି। ବିଷ୍ଣୁଙ୍କ ଭୋଗ ଜମି, ଲକ୍ଷ୍ମୀଙ୍କ ଭୋଗ ଜମି, କର୍ପୂର ଆଳତି, ତୁଳସୀ ବଲ୍ଲଭ, ଆଟିକା ଜମି, ଯେ କାଳି ପୁଙ୍ଗୁଥିଲା କାଳିଆପତି, ବଢ଼େଇ କବାଟ କରିଥିଲା ବଢ଼େଇ ହତା, ଭଣ୍ଡାରୀ ମସଲା ଜାଳୁଥିଲା ଭଣ୍ଡାରୀ ହତା, ବ୍ରାହ୍ମଣ ପୂଜା କରୁଛି ବ୍ରାହ୍ମଣ ତା ଦ୍ୱାରପାଳ। ଏମିତି 10 ପ୍ରକାର ସମ୍ପତ୍ତି ଏଠି ଖଞ୍ଜା ହେଲା କାହିଁକି? କଣ୍ଟିଲକର ଯଦି ମନ୍ଦିର ଥିଲା, ସେ କହୁଛନ୍ତି ପାହାଡ଼ ନାଁ ଦେଲେ ବ୍ରହ୍ମା ଦେଇ, ଏଇଟା ବ୍ରହ୍ମା କରିଛନ୍ତି। କହିଲେ ବ୍ରହ୍ମା କରିନାହାନ୍ତି। ବ୍ରହ୍ମାଙ୍କର ପଞ୍ଚମ ପୁରୁଷରେ ଇନ୍ଦ୍ରଦ୍ୟୁମ୍ନ ରାଜା ପୁରୀରେ ମନ୍ଦିର କଲେ, ତାଙ୍କୁ ସେକେଣ୍ଡ ସମୟ ଦେଇନାହାନ୍ତି। ତମର ଏଠି ମନ୍ଦିର ସେ ତିଆରି କରୁଥିଲେ ବ୍ରହ୍ମା ପୂଜା କରିବେ ବୋଲି ବିଷ୍ଣୁଙ୍କୁ। ଯଦି ବିଷ୍ଣୁଙ୍କୁ ପୂଜା କରିବାକୁ ସେ କରିଥିଲେ, ସେ ତ ସେ ଆସିକି ମନ୍ଦିର ଦେଖିକି ଯାଇଥାନ୍ତା। କାହିଁକି ଜଙ୍ଗଲ ଭିତରେ ଆସିକି ବିଦ୍ୟାପତି ବୁଲୁଥିଲା? ଲଳିତା ଆଉ ବିଶ୍ୱାବସୁ ଏମାନଙ୍କୁ କାହିଁକି ଭେଟ ହେଇଥାନ୍ତା? ମାଧବଙ୍କୁ କାହିଁକି ଭେଟ ହେଇଥାନ୍ତା ଯଦି ସେ ମନ୍ଦିର ହେଇଥିଲା? ମନ୍ଦିର ଯଦି ଥିଲା, ତାପରେ ଅଚ୍ୟୁତାନନ୍ଦ ଦାସ ଯିଏ ଲେଖିଥିଲେ ମାଳିକା, ସିଏ 500 ବର୍ଷ ପୂର୍ବରୁ ଲେଖିଲେଣି। 500 ବର୍ଷ ପୂର୍ବରୁ ଯେଉଁ ଲୋକମାନେ ଥିଲେ ସତ୍ୟା ଥିଲେ ନା ଆମେ ଏବେ ସତ୍ୟା? ଆମେ ସବୁ ମିଛ ସବୁ, ଆଗରୁ ସତ୍ୟା ଥିଲେ। ସିଏ ଲେଖିଥିଲେ ସ୍କନ୍ଦ ପୁରାଣ। ସେ ସ୍କନ୍ଦ ପୁରାଣ ଯାହା ଲେଖା ଅଛି, ଶଙ୍ଖଚକ୍ର ଗଦାପଦ୍ମ, ବିଷ୍ଣୁଙ୍କର ଶଙ୍ଖଚକ୍ର ଗଦାପଦ୍ମ। କୃଷ୍ଣଙ୍କ ଦେହାନ୍ତ ପରେ ସିଏ ବିଷ୍ଣୁଙ୍କ ରୂପ ହେଲେ। ତାଙ୍କର ଯେଉଁ ପିଣ୍ଡଟା ପୋଡ଼ିଲେ ଅର୍ଜୁନ ଆଉ ଜାରସବର ପୋଡ଼ିଲେ, ସେ ପିଣ୍ଡ ପୋଡ଼ିଲାନି। ସେ କହିଲେ ଯେ ଶହ ଶହ ବର୍ଷ ପୋଡ଼ିଲେ ମଧ୍ୟ ଏ ପିଣ୍ଡ ପୋଡ଼ିବନି, ମୋତେ ଜଳରେ ଭସେଇ ଦିଅ। ସେ ଜଳରେ ଭସେଇ ଦେଲେ। ଜଳରେ ଭସେଇ ଦେବା ପରେ ବିଶ୍ୱାବସୁ ବିଦ୍ୟା ହେଉଛି ବିଷ୍ଣୁଭକ୍ତ, ତାକୁ ସ୍ୱପ୍ନ ହେଲା ମୁଁ ଜଳରେ ଭାସୁଛି, ମୋତେ ନେଇକି ତୁ ପୂଜା କରେ। ସିଏ ଆଉ ଆପଣ ପଚାରିବେ ଗୋଟେ ଗୁମ୍ଫା, ସେ ଗୁମ୍ଫାରେ ପୂଜା କରୁଥିଲା। ଲୋକ ପଚାରୁଛନ୍ତି ଏ ଗୁମ୍ଫାଟା କାହିଁ? କହିଲେ ଗୁମ୍ଫାଟା ଦେଖେଇବି, ତାକୁ ଗୋଟେ କହିବ ବିଶ୍ୱାବସୁ କୋଉଠି ଅଛି, ତାକୁ ଆଣିକି ଦେଖା ବୋଲେ ଦେଖେଇବି ମୁଁ। 2000 ବର୍ଷ ପୂର୍ବରୁ କୃଷ୍ଣ ମଲେଣି, ସେତେବେଳେ କଥା ଆଉ ତମେ ପଚାରୁଛନ୍ତି ଗୁମ୍ଫା। ସେ ଗୁମ୍ଫା ତିଆରି କରିଥିଲା କି ପୂଜା କରିବ ବୋଲି? ତାକୁ ତ ହେଲା ମୁଁ ଜଳରେ ଭାସୁଛି, ନେଇକି ପୂଜା କରେ। ସେ ପୋଡ଼ା ପିଣ୍ଡଟା ଘରକୁ ନେଇକି ଯିବ କ'ଣ, ପଥର କୋରଡ଼ ଭିତରେ ରଖିଦେଇଗଲା। କହିଲା ଯଦି ଇଏ ତ କଥାବାର୍ତ୍ତା କରୁଛନ୍ତି, ଆଉ ୟାକୁ କ'ଣ ବାଘ ଭାଲୁ ଖାଇବେ କି? ରଖିଦେଇ ଗଲା। ସକାଳୁ ଗାଧେଇକି ଆସିଲା ବେଳକୁ ପୂଜା କରିବା ପାଇଁ ଆଉ ସିଏ ପିଣ୍ଡ ନାହିଁ, ଶଙ୍ଖଚକ୍ର ଗଦାପଦ୍ମ। ତେଣୁ ସେ ଏଠି କ'ଣ ଇଏ କରିବ? ଏଠି ପୂଜା କଲା। ପୂଜା କରିକି ତଳକୁ ନେଇଗଲା ଗୋଟେ ବଟ ବୃକ୍ଷ ମୂଳେ, ଯେଉଁଠି ଲୋକ ଯିବା ଆସିବା ନାହିଁ, ସେଇଠି କେହି ଦେଖିବେନି, ସେ ସେଇଠି ପୂଜା କରୁଥିଲା।
ଏହି କ୍ଷୁଦ୍ର ପଲ୍ଲୀଟିର ନାମ ହେଉଛି ଶବରପଲ୍ଲୀ, ଯେଉଁଠାରେ କି ସବର ରାଜା ବିଶ୍ୱବସୁ ବସତି ସ୍ଥାପନ କରୁଥିଲେ। ଏବଂ ଏଇ ଜାଗାଟି, ଯେଉଁ ଜାଗା ବର୍ତ୍ତମାନ ଭିଡ଼ିଓରେ ଦେଖେଇ ଦିଆଯାଉଛି, ଏଇ ଜାଗାଟି ହେଉଛି ବିଶ୍ୱବସୁଙ୍କ ମଠ, ଯେଉଁଠାରେ କି ସେ ଆସବାସ କରୁଥିଲେ ଏବଂ ପୂଜା ଅର୍ଚ୍ଚନା କରୁଥିଲେ। ଏବଂ ଏଇ ଜାଗାଟିକୁ ସାତ ଭଉଣୀ ବୋଲି ମଧ୍ୟ କୁହାଯାଇଥାଏ। ତ ଆଜିର ଏହି ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିବାକୁ କେବେ ହେଲେ ବି ଭୁଲିବେନି। Thank you, thanks for watching this video.